ଜେଜେ ଆସି ତୋ ଦୁଆର ମୁହଁରେ ପହଞ୍ଚି ଯାଇଛନ୍ତି।
ଜେଜେ।
ଆରେ ମା, ଏଇ ଲାଠି ଚୁବା ପାଇଁ ଚେନ୍ଟା ଆଣିବାକୁ ଯାଇଥିଲି। ଏ ଦେଖିଲୁ, ଦେଖିଲୁ, ଦେଖ ଦେଖ ଦେଖ, ଦେଖିଲୁ, ଏଇ ଦେଖ, ଚେନ୍ଟା କେମିତି ଦେଖିଲୁ?
ଜେଜେ, ଚେନ୍ଟା ଭଲ ହେଇଛି ଯେ।
ହଁ।
ଦେଖିଲେ କେମିତି କାନ୍ଦୁଛି।
କାନ୍ଦୁଛି? ମତେ ଦେଖ, ଦେ ଦେ ଦେ। ଆରେ ଚୁପ୍ ହେଇଯା ରେ, ଚୁପ୍ ହେଇଯା। ଆରେ ତୋ ପାଇଁ ପରା ମୁଁ ଚେନ୍ ଆଣିବାକୁ ଯାଇଥିଲି। ଆରେ ଚୁପ୍ ହେଇଯା, କାହିଁ କାନ୍ଦୁଛୁ? ଚୁପ୍ ହେଇଯା ତୁ।
ଜେଜେ ନମସ୍କାର। ଆପଣ ଏତେ ଲେଟ୍ କଲେ ଯେ? ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଗଲେ ପାର୍ଟି ଆରମ୍ଭ ହବ। ଆସନ୍ତୁ ଯିବା।
ହଉ ଚାଲ, ଏଇନା ଯିବା। ଆରେ ଚାଲ ରେ, ତୋର ମୋର ନା ପାର୍ଟିରେ ମିଶିକି ଡାନ୍ସ କରିବା। ଆରେ ଚାଲ।
ହଁ ଜେଜେ।
ଚାଲ, ସମସ୍ତେ ଯିବା, ଚାଲ। ଇଏ କିଏ?
ନାଇଁ, ମାନେ ମୁଁ।
ନାଇଁ ଜେଜେ, କଥା କଣ କି, ରୋଷେଇ ପାଇଁ ଯୋଉ ଯୋଗାଡ଼ କରିବା ପାଇଁ ଆସିଥିଲେ ଲୋକ, ଖଲିପତ୍ର ଉଠିବା ପାଇଁ ମୁଁ ତାଙ୍କୁ ଡାକିଥିଲି।
ଓ, ତାମାନେ ଇଏ ହଉଛି ଚାକରାଣୀ?
ଆଜ୍ଞା।
ମୁଁ କିନ୍ତୁ ଭାବୁଥିଲି, ଛାଡ଼ ସେ କଥା, ଚାଲ ଚାଲ ଯିବା ଆମେ, ଚାଲ।
ହଁ ଚାଲ।
ହଁ ଜେଜେ, ଚାଲ।
ମୁଁ ଗୋଟେ ଚାକରାଣୀ। ଚାକରାଣୀ ମୁଁ। ସେଦିନ ମୋ ପିଲାଟାକୁ ଜଗା ନେଇ ତାକୁ ସାଙ୍ଗକୁ ଦେଇଦେଲି। ମୁଁ ଯଦି ଜାଣିଥାନ୍ତି ନା ମୋ ପିଲାଟାକୁ ନେଇ ସେ ତାଙ୍କ ସାଙ୍ଗକୁ ଦେଇଦେବେ ବୋଲି, ଜମା ଦେଇନଥାନ୍ତି ମୁଁ, ଜମା ଦେଇନଥାନ୍ତି। ଚାହିଁଲେ ବି ମୋ ପିଲାଟାକୁ ମୁଁ ଗେଲ କରିପାରୁନି, ଚାହିଁଲେ ବି ମୋ ପିଲାଟାକୁ ମୁଁ ଛୁଇଁ ପାରୁନି, ଛୁଇଁ ପାରୁନି, ମୁଁ ଛୁଇଁ ପାରୁନି। କାଲିଠୁ ମୁଁ କିଛି ଖାଇନି, ବହୁତ ଜୋରସେ ଭୋକ ହଉଛି। ଯାଉଛି, ଏ ଅଇଁଠା ପତ୍ରରେ ଯାହା ଅଛି ତାକୁ ମୁଁ ଖାଇଦେବି।
ତୁଳସୀଟା କୁଆଡ଼େ ଗଲା କେଜାଣି? ତାକୁ ଖୋଜି ଖୋଜି ଏପର୍ଯ୍ୟନ୍ତ ପାଉନି। ଜଣେ ବାବୁ ଖାଉଥିଲେ, ଖାଇସାରି ଖଲିଟାକୁ ଫୋପାଡ଼ି ଦେଲେ। ଆଉ ମୁଁ ଦେଖିଲା ବେଳକୁ ଏଥିରେ ଆହୁରି ଦି ଜଣ ଖାଇଲା ଭଳିଆ ଖାଦ୍ୟ ବଞ୍ଚିଛି। ମୁଁ ଆଉ ତୁଳସୀ ସାଙ୍ଗ ହେଇ ଦି ଜଣ ଯାକ ଖାଇ ଦେଇଥାନ୍ତୁ। ଏ ତୁଳସୀଟା କୁଆଡ଼େ ଯେ ଗଲା, ମୁଁ ତାକୁ ପାଉନି। ଛାଡ଼, ମୁଁ ଏଠି ବସି ଖାଇଦେବି। ଭାରି ଭୋକ ଲାଗିଲାଣି, ଖାଇଦେବି, ଖାଇଦେବି।
କିଛି ଲୁହ ସିନା ଓଠ ଭିଜାଇ, ଶୋଷ ତାର ମରେ ନାହିଁ। ଆଉ କିଛି ଲୁହ ଲହୁ ହେଇ ଝରେ, ବଞ୍ଚିବାକୁ କେହି ନାହିଁ।
ତୁଳସୀ, ଏ ତୁଳସୀ, ଆରେ ତୁ ସେଠି କଣ କରୁଥିଲୁ? ସେଠି କଣ କରୁଥିଲୁ ତୁ?
ତମେ ସେଠି କଣ କରୁଥିଲ?
ମୁଁ ପଚାରୁଛୁ, ତୁ ସେଠି କଣ କରୁଥିଲୁ?
ଏଇ, ତମେ ସେଠି ଅଇଁଠା ଖାଉଥିଲ ନା?
ତୁ କଣ
ଜଗନ୍ନାଥ, ଏ ପିଲାଟିକୁ ନିଅନ୍ତୁ। ଏଇ ସମୟରେ ତାକୁ ଟିକେ ଗେଲ କରିଦିଅନ୍ତୁ। ମୁଁ ଏଥର ଆସୁଛି।
ଏଇ, ମୋ ଧନ ଆସିଛି ମୋ ପାଖକୁ, ମୋ ଧନ ଆସିଛି ମୋ ପାଖକୁ। ଏଇ, ତମେ ଟିକେ ପୁଅକୁ ଟିକେ ଧରିଲ। ମୁଁ ନା ମନ୍ଦିରରୁ ତା ପାଇଁ ଟିକେ ସିନ୍ଦୁର ଆଣିଛି, ମୁଁ ତାକୁ ଟିକେ ଲଗେଇଦେବି। ଦେଲ ଟିକେ ଦିଅ।
ହଁ।
ଏ ମୋ ଧନକୁ ମୁଁ ଆଜି ସିନ୍ଦୁର ଲଗେଇଦେବି, ସିନ୍ଦୁର ଲଗେଇଦେବି ମୁଁ।
ତୁଳସୀ, ତୁ ଏକ କରୁଛୁ? ମୋ ଛୁଆକୁ ଦେ, ଭଲରେ କହୁଛି। ଏ ତୁଳସୀ, ମୋ ମୁଣ୍ଡ ଜମା ଖରାପ କରା। ଭଲରେ କହୁଛି, ମୋ ଛୁଆକୁ ଦେ। ଦେ ମୋ ଛୁଆକୁ ଦେ, ଜମା ମତେ ରଖନା। ତୁଳସୀ, ମୋ ଛୁଆକୁ ଦେ, ଦେ ମୋ ଛୁଆକୁ ଦେ, ତୁ ଦେ, ଦେ ମୋ ଛୁଆକୁ। ସିନ୍ଦୁର, ଏ ସିନ୍ଦୁର, ତାମାନେ ତୁମ ଛୁଆକୁ ମାରି ଦେଇଥାନ୍ତୁ। ମୁଁ ତମମାନଙ୍କୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ଆଜି ଚନ୍ଦନ ଆସିବୁ, ଚନ୍ଦନକୁ ସବୁ କଥା କହିବି। ତମ ଦିଟାକୁ ଜମା ଛାଡ଼ିବିନି, ମୁଁ ଜମା ଛାଡ଼ିବିନି। ଚନ୍ଦନ, କୁଆଡ଼େ ଗଲେ ତମେ? ଜଲ୍ଦି ଆସ ଚନ୍ଦନ, ଜଲ୍ଦି। ଜମା ଛାଡ଼ିବିନି ଆଜି ମୁଁ ତମକୁ, ଜମା ଛାଡ଼ିବିନି।
ଆରେ କଣ ହେଇଛି?
କଣ ଆଉ ହବ? ଏଇ ଦିଟା ମୋ ପିଲାକୁ ମାରି ଦେଇଥାନ୍ତେ। ଏଇ ଦେଖ, ମାରି ଦେଇଥାନ୍ତେ ସେମାନେ ମୋ ପିଲାକୁ।
ସଖା, ତୁ ମୋ ପିଲାକୁ ମାରିଦେବାକୁ ବସିଥିଲୁ? ତୁ ବହୁତ ପାପ କଲୁଣି, ତତେ ମୁଁ ଆଉ ଛାଡ଼ିବିନି, ଛାଡ଼ିବିନି ତତେ।
ଆରେ ପପଲା, ଆରେ ଶିଖାରେ, ଏ ମାରିଦବ। ଆରେ ଶିଖା। ଚନ୍ଦନ ବାବୁ, କଣ କରୁଛ ତମେ? ଜାଣିପାରୁଛ ଯୋଉ ପିଲା ପାଇଁ ଏ ମହାଭାରତ, ସେ ପିଲା ପାଇଁ ସେ କଣ କରିଛନ୍ତି?
ବିଷ ନେଇ ଆସିଥିଲା। ଏଇ ଦେଖ, ବିନ୍ଦୁ ଠିକ ସମୟରେ ନ ଆସିଲେ ସେ ମୋ ପିଲାଟାକୁ ମାରି ଦେଇଥାନ୍ତା।
ମିଛ, ଏସବୁ ମିଛ।
ସତ, ସବୁ ସତ। ମହାଭାରତ ଯୁଦ୍ଧ ସରିଗଲା। ପରକିଆ ପକ୍ଷୀଟାକୁ ପ୍ରଭୁ ଶ୍ରୀକୃଷ୍ଣ କଣ୍ଟ ଘୋଡ଼େଇ ରଖିଲେ, ହେଲେ ସାଙ୍ଗରେ ଚାଲୁଥିବା ଖାଉଥିବା ଯୁଧିଷ୍ଠିରଙ୍କୁ ସ୍ୱର୍ଗକୁ ସିଡ଼ିରେ ପଠେଇ ପାରିଲେ ନାହିଁ। କାହିଁକି ନା ଯୁଧିଷ୍ଠିରଙ୍କର ଗୋଟାଏ ଭୁଲ ଥିଲା। ସେ କହିଥିଲେ, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ଏ ଧର୍ମଦଣ୍ଡର ବିଚାରକ ମଣ୍ଡଳୀ, ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ପାପ କରିଛୁ। ବିଚାର କରନ୍ତୁ ବିଚାରକ ମଣ୍ଡଳୀ, ବିଚାର କରନ୍ତୁ। ଏ ତୁଳସୀ, ଆଉ ଠିଆ ହେଲୁ କାହିଁକି? ଆଲୋ ଏଠିକି ଆ, ଏଠିକି। ଆଲୋ ଦଣ୍ଡ ପାଇବା ପରା, ପାପ କରିଛେ, ଦଣ୍ଡ ପାଇବା। ଏ ବିଚାରକ ମଣ୍ଡଳୀ, ଦଣ୍ଡ ଦିଅନ୍ତୁ।
ଦଣ୍ଡ ଦିଅନ୍ତୁ ଜେଜେ, ଆମକୁ ଦଣ୍ଡ ଦିଅନ୍ତୁ।
ବିଚାର ହବ, ଦଣ୍ଡ ମିଳିବ। 18 ଦିନର ମହାଭାରତ ଯୁଦ୍ଧ 18 ଘଣ୍ଟାରେ ସରିଗଲା।
ପାଣ୍ଡବ ମାନେ କହିଲେ କୌରବଙ୍କର ଭୁଲ, ଆଉ କୌରବ ମାନେ କହିଲେ ପାଣ୍ଡବଙ୍କର ଭୁଲ। ତଥାପି ବିଚାର କରିବାର ଶକ୍ତି ଥାଇ ମଧ୍ୟ ପିତାମହ ଭୀଷ୍ମ ଅପେକ୍ଷା କଲେ ମହାଭାରତ ଯୁଦ୍ଧ ଦେଖିଥିବା ସେଇ ବେଲାରସନର କଟା ମୁଣ୍ଡକୁ। ତଥାପି ବିଚାର ହବ, ଦଣ୍ଡ ମିଳିବ। କ୍ଷୀର ସର ଦେଇ ପୋଷିଥିବା ନାଗ ନାଗୁଣୀକୁ ମୋ ନିଜ ହାତରେ ଶାସ୍ତି ଦେବି। ନିଜେ ମୁଁ ଶାସ୍ତି ଦେବି ଏମାନଙ୍କୁ, ନିଜେ ଶାସ୍ତି ଦେବି।
ଏ ଜେଜେ, କଣ ଥକି ଗଲୁ କି?
ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହୋଇଯାଏ ବିଷ। ସମୟ ବଦଳି ଗଲେ ବଦଳେ ମଣିଷ, ଆକାଶରେ ଅମୃତ ବି ହୋଇଯାଏ ବିଷ। କହିବି ପାରେନା ଆଖିର ଲୁହ, ସହି ପାରେନା ତା ଛାତିର କୋହ। କହିବି ପାରେନା ତା ଆଖିର ଲୁହ, ସହି ପାରେନା ତା ଛାତିର କୋହ। ଜୀବନ ଏମିତି ଏକ ଅଦିନିଆ ରାତି। ଦୁଃଖ ବାରମାସୀ, ଦୁଃଖ ବାରମାସୀ, ଦୁଃଖ ବାରମାସୀ, ସୁଖ ପରଦେଶୀ, ଦୁଃଖ ବାରମାସୀ, ସୁଖ ପରଦେଶୀ।
ଜଣେ କବି କହିଲେ ନାରୀ ସ୍ୱର୍ଗର ଦ୍ୱାର, ହେଲେ ଆଉ ଜଣେ କବି କହିଲେ ନାରୀ ନର୍କର ଦ୍ୱାର, ହେଲେ ଆଉ ଜଣେ କବି କହିଲେ ନାରୀ ଗଙ୍ଗା ପବିତ୍ରା, ହେଲେ ଆଉ ଜଣେ କବି କହିଲେ ନାରୀ ଗଙ୍ଗା ଗୋବର, ଅଳିଆ ଆବର୍ଜନାର ସୁଅ। ଦେଖ କବି, ଏ ଦେଖ, ଯୋଉ ନର୍କରେ ଖୋଜୁଛି ମୋ କାବେରୀକୁ।
ସମ୍ଭବ। ଏ ସମ୍ଭବ, ତମେ ପୁଣି ମଦ ପିଇଲ। ତମେ କଣ ମଦ ଛାଡ଼ିବନି? ଏ କାବେରୀ ମରିଗଲେ ତମେ କଣ ମଦ ଛାଡ଼ିବ?
ନାଇଁ ନାଇଁ କାବେରୀ, ତମେ ମରିଗଲେ ମୁଁ ବି ମରିଯିବି।
ନାଇଁ ନାଇଁ ସମ୍ଭବ, ପ୍ଲିଜ ତୁମେ ସେମିତି କୁହନି, ସେମିତି କୁହନି ତମେ। ତାହେଲେ କୁହ, ତମ ପାଇଁ ମୁଁ କଣ କରିପାରିବି?
ପାରିବ, ପାରିବ କାବେରୀ?
କୁହ, ନିଶ୍ଚୟ ପାରିବି।
ତମେ ମୋ ପାଇଁ ସେ ପୁରୁଣା କାବେରୀ ହେଇପାରିବ? ତମ ମନ ସହିତ ମୋ ମନକୁ ଟିକେ ମିଶାଇ ଦେଇପାରିବ? ତମ କୋଳରେ ମତେ ଟିକେ ଶୁଆଇ ଦେଇପାରିବ?
ତମେ ବୁଝୁନ କାହିଁକି?
ହେ କାବେରୀ, ଆସ, ତମ ମନ ସହିତ ମୋ ମନକୁ ଟିକେ ମିଶାଇ ଦିଅ। ଆସ କାବେରୀ, ଆସ, ଆସ କାବେରୀ, ଆସ।
ପୁଣି ତମେ।
ତମେ ସତ କହୁଛ କାବେରୀ?
ହଁ ଶମ୍ଭ, ମୁଁ ସତ କହୁଛି, ସତ କହୁଛି ମୁଁ। ଆସ ଶମ୍ଭ, ମୁଁ ତମକୁ ମୋ କୋଳରେ ଶୁଆଇଦେବି। ଆରେ ଆସ, ଆସ କହୁଛି।
ବସ ବସ ବସ। ଖାଲି ଶୋଇଛି, ଆଉ କଣ କରୁଛି?
ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ସେ ଟିକେ ରେଷ୍ଟ ନଉଛି।
ହଁ, ହାଲିଆ ହେଇଯାଇଥିବ ଆଉ। ହଁ, ହଉ ହେଲା। ଆରେ ମୋରି ଭାଇ ତ, ଲକ୍ଷ୍ମଣ ତ ପୁଣି ଶର ବିନ୍ଧି ଆଣିଥିଲେ, ତାକୁ ପାଞ୍ଚ ଭାଇ ବୋହୂ କଲେ। ଆଉ ମୋ ଭାଇ ହେଲେ ଦି ଭାଗ ହେଇଯିବ, ଚଳିବ। ଏଇ, ଆଜି କଣ ମନ ଅଛି କି? ଆଲୋ, କାଲି ରାକ୍ଷୀ ପୂର୍ଣ୍ଣିମା, ତୋ ଭାଇକି ରାକ୍ଷୀ ବାନ୍ଧିଯିବୁନି କି? ହଁ, ଗୋଟେ କାମ କର, ଶୁଣୁ, ଖାଲି ହାତରେ ଗଲେ ଭଲ ଲାଗିବନି। ମୁଁ ଯାଉଛି ଟିକେ ମିଠା ନେଇ ଆସିବି। ତାକୁ ଶୁଆଇଥା, ଶୁଆଇଥା।
ଭାଇ, କାବେରୀକୁ ତମେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି। ଆଉ ତା ନହେଲେ
ଏଇ, କଣ କରିବୁ? ମାରିବୁ ମତେ? କହିଲା କଣ ନା ଭାଇ? ମୁଁ ଭାଇ ନୁହଁ ବେ, ମୁଁ କରୋନା। I mean corona virus. A corona ମାତିଲେ ଏ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ବନ୍ଦ ହେଇଯାଏ। ଫୁସଫୁସଟା ଫୁଟକି ଯାଏ, ଛାତିଟା ଫାଟିଯାଏ। ଅଣ୍ଡିରା ବିଲୁଆ ଭୁକେ ଭୁକେ ହୁ, ଯମ ଡାକେ। ମୋ ଲଇକିଣିଆ ପ୍ରେମ କରୁଛି। ଏଇ, ଚୁପଚାପ ଏଠୁ ଚାଲିଯା।
ନା, ମୁଁ ଯିବିନି।
ନହେଲେ କଣ ପୁରା ପେଟରେ ପୁରେଇ ଟେକି ଦେବି ଆର ପାରି।
ନାଇଁ
ଆବେ ଚାଲେ,
ନା, ମୁଁ ଯିବିନି।
ଭଲରେ କହୁଛି, ଚାଲିଯା।
ଯିବିନି କହୁଛି ମାନେ ଯିବିନି।
ଶମ୍ଭ, ତୁମେ ଏଠୁ ଚାଲିଯାଅ, ତମକୁ ମୋ ରାଣ।
ଆଲୋ ଆଲୋ ଆଲୋ, ଆରେ ଆରେ, ରାଣ ପକେଇଲାଣି ରେ। ଚୁପଚାପ ଚାଲିଯା, ମରିବୁ ବେ ଶଳା, ନହେଲେ ମାରିଦେବି ରେ।
ଠିକ ଅଛି, ମୁଁ ତାହେଲେ ଏଠୁ ଚାଲି ଯାଉଛି।
ଶମ୍ଭ,
ଖାଲି ମାଇକିନା ଆରଥର କହିଥିଲି ଟଙ୍କା ଆଣିବାକୁ, ଟଙ୍କା ତ ଆଣିଲୁନି। ଖାଲି ମାଇକିନା ଦିଅର ସହିତ ପ୍ରେମ କରୁଛୁ।
ସେଦିନ କହିଥିଲି, ଆଜି ବି କହୁଛି, ମୋ ଭାଇ ଆଉ ମୋ ଜେଜେଙ୍କ ଠାରୁ ମୁଁ ଗୋଟେ ଟଙ୍କା ବି ଆଣି ତମକୁ ଦେବିନି।
ମାଗେ, ଟଙ୍କା ଆଣିବୁ ନା ନାହିଁ?
ନା, ମୁଁ ଆଣିବିନି।
ହଁ, ନହେଲେ ମରିବୁ ଆଉ କଣ। ମାଗ, ଟଙ୍କା ଆଣିବୁ ନା ନାହିଁ କହ।
ନା, ଦେବିନି।
ଓ, ତୁ ଟଙ୍କା ଆଣିବୁ, ମୁଁ ଆଉ ଦେଶୀ ମଦ ପିଇବିନି, ତୋ ସାଙ୍ଗେ ଯିବି ସ୍କଚ୍ ପିଇବି, ସ୍କଚ୍।
ତମରି ପାଇଁ ମୋ ଭାଇଟା ଘର ଛାଡ଼ି ଚାଲି ଯାଇଛି। ତମରି ପାଇଁ ମୁଁ ମୋ ଭାଇକୁ ଜୋତାରେ ପିଟିଛି। ଆଜି ମୁଁ ଯିବି, ମୋ ଭାଇ ଯୋଉଠି ଥିଲେ ବି ମୁଁ ତାକୁ ଖୋଜି ବାହାର କରିବି। ମୁଁ ତାକୁ ନେଇ ଭୁଲ ମାଗିବି। ଯିବି ମୋ ଭାଇ ପାଖକୁ, ମୁଁ ଯିବି।
ମୁଁ କରୋନା, I mean corona virus. Corona ମାତିଲେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ବନ୍ଦ ହେଇଯାଏ। ଫୁସଫୁସଟା ଫୁଟକି ଯାଏ, ଛାତିଟା ଫାଟି ଯାଏ। ଅଣ୍ଡିରା ବିଲୁଆଟା ଭୁକେ ଓକେ, ଯମ ଡାକେ। ଟଙ୍କା ଆଣିବୁ ନା ନାଇଁ? ଆଣିବୁ ନା ନାଇଁ? ବାଡ଼େଇ ବାଡ଼େଇ ନେଇ ତ ଛାଡ଼ିବି। ଟଙ୍କା ଆଣିବୁ, ତାପରେ ମୋ ଘରକୁ ଆସିବୁ। ମାରିଦେବି ନହେଲେ।
ଏ ତୁଳସୀ, ମୁଁ ଆଉ ବଞ୍ଚିବିନି ଲୋ ତୁଳସୀ, ମୁଁ ଆଉ ବଞ୍ଚିବିନି। ଆଜି କାହିଁ କେଜାଣି ସେ ଉଣ୍ଡିଟା କଥା ମୋର ବହୁତ ମନେ ପଡୁଛି। ଆଜି ଭଳି ରାକ୍ଷୀ ପୂର୍ଣ୍ଣମୀରେ ଆମେ ଦି ଭାଇ ସେ ଉଣ୍ଡିଟା ସହିତ କେତେ ଥଟ୍ଟା ମଜା।
ଏଇ, କାହିଁକି ସେ ପୁରୁଣା ଦିନ କଥା ମନେ ପକାଉଛ କହିଲ? ଟ୍ରିଟମେଣ୍ଟ ଅଭାବରୁ ତମ ହାତଟାକୁ କାଟିବାକୁ ପଡିଲା। ଏଇ, ସେସବୁ କଥା ଛାଡ଼ିଲ। ଏଇ ଦେଖ, ମୁଁ ନା ସେ ମଉସାଙ୍କ ଦୋକାନରେ ମୁଢି ଆଣିଛି। ଆସିଲ ଆସିଲ, ମିଶିକି ସାଙ୍ଗ ହେଇ ଟିକେ ଖାଇଦବା।
ଦେ ବାহ ବାରେ ଦୁନିଆ ବାହ! ଯୋଉ ଜଗନ ସାମନ୍ତରାୟ ଆଜି ଭଳି ଦିନରେ କ୍ଷୀରି ପୁରୀରେ ଭାସିବା କଥା, ସେ ଆଜି ଖାଇବାକୁ ନ ପାଇ ମୁଢି ଖାଇବ।
ଏଇ, ତମେ ଏମିତି କାନ୍ଦୁଛ କାହିଁକି କହିଲ? କିଏ କହିଲା ଆମ ପାଖରେ ଖାଇବାକୁ ନାହିଁ ବୋଲି? ତମେ ଏଠି ବସ, ମୁଁ ନା ସାଙ୍ଗେ ସାଙ୍ଗେ ରୋଷେଇ କରିଦଉଛି। ଏଇ ଦେଖ, ମୁଁ କେମିତି ସେଠି ଚୁଲି ବାଢୁଛି। ଏଇ ଦେଖ, ମୁଁ କେମିତି ଭାତ ରାନ୍ଧୁଛି। ତମେ ପରା ଚୁନା ବେସର ଖାଇବାକୁ ଭଲ ପାଅ। ଏଇ ଦେଖ, ମୁଁ କେମିତି ଚୁନା ବେସର ମାଛ ରାନ୍ଧୁଛି। ଆଉ କାହିଁ ଠିଆ ହେଲ? ଏଇ ନେଲ ନେଲ, ଥାଳଟାକୁ ନେଲ, ଟିକେ ହାତ ମୁହଁ ଧୋଇ ପଡ। ଆଉ କାହିଁ ଠିଆ ହଉଛ ଯେ? ବସୁନ, ବାଢି ଦେବି ତମ ପାଇଁ, ତମେ ପରା ଖାଇବ। ବସ ବସ ବସ। ଏଇ ଦେଖ, ମୁଁ କେମିତି ସବୁ ରାନ୍ଧିଛି। ଏଇ ନିଅ, ଏଇ ନିଅ ଭାତ। ଏଇ ଦେଖ, ତମ।
କିଏ କହିଲା ମୁଁ ଦୁଃଖରେ ଅଛି? କିଏ କହିଲା ମୁଁ କଷ୍ଟରେ ଅଛି? ଆରେ କିଏ କହିଲା? ଓ କାବେରୀ, ତୋ ଭାଉଜ ନା ଭାତ ରାନ୍ଧିଛି, ଡାଲି ବଘାରିଛି, ଚୁନା ମାଛ ରାଇ କରିଛି, କ୍ଷୀରି କରିଛି।
ଭାଇ,
ଦେଖୁନୁ, ମୁଁ ପରା ପେଟେ ଖାଇ ଦେଇଛି।
ଭାଇ, ମୁଁ ତୋର ସେଇ ଭଉଣୀ କାବେରୀ। ଆରେ ତୋ ଓଠ ଦେଖିଲେ, ତୋ ଓଠ ଦେଖିଲେ ମୁଁ ବୁଝିଯିବି ତୁ କଣ କହୁଛୁ। ଆଉ ତୋ ଆଖି ଦେଖିଲେ ମୁଁ ବୁଝିପାରିବି ତୁ କଣ କହିବା ପାଇଁ ଚାହୁଁଛୁ ଲୋ ଭାଇ।
ବାସ୍, ଏ କାବେରୀ, ଏ ପାପିଟା ପାଖକୁ କାହିଁକି ଆସିଛୁ ତୁ?
ହେ ଭାଇ, ମୋର ଭୁଲ ହେଇଯାଇଛି ଲୋ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ସବୁ କଥା ଜାଣି ସାରିଛି ଲୋ ଭାଇ, ସବୁ କଥା ଜାଣି ସାରିଛି। ଗୋଟେ ଭଉଣୀର ଅଧିକାରରେ ଆସିଛି।
ଏ କାହିଁକି ତମେ ଏଠିକି ଆସିଛ?
ମୋର ଭୁଲ ହେଇଯାଇଛି, ତ ମତେ କ୍ଷମା କରିଦେ ଭାଇ, ମତେ କ୍ଷମା କରିଦେ।
ମୁଁ ପଚାରୁଛି, କାହିଁକି ତମେ ଏଠିକି ଆସିଛ? ଆରେ ସେଦିନ ତ ଜୋତାରେ ମାରିକି ଘରୁ ବାହାର କରିଦେଇଛ। କୋଉ ଅଧିକାର ନେଇ ଏଠିକି ଆସିଛ ତମେ?
ରାକ୍ଷୀର ଅଧିକାରରେ ଆସିଛି, ଗୋଟେ ଭଉଣୀର ଅଧିକାରରେ ଆସିଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ।
କାହିଁକି ଭାଇ ଭାଇ ହଉଛ? ବାହାର ଏଠୁ, ବାହାର ଏଠୁ, ଆରେ ବାହାର ଏଠୁ।
ନା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ମୁଁ ମୋ ଭାଇ ହାତରେ ବାନ୍ଧିବି।
ଏ କାବେରୀ,
ଏ କହିଲି ପରା, ତମେ ସେ ରାକ୍ଷୀ ବାନ୍ଧି ପାରିବନି।
ନା, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି।
ତମେ ସେ ରାକ୍ଷୀ ବାନ୍ଧି ପାରିବନି।
ବାନ୍ଧିବି ମୁଁ।
କହିଲି, ରାକ୍ଷୀ ବାନ୍ଧି ପାରିବନି।
କହିଲି ପରା, ମୁଁ ବାନ୍ଧିବି।
ଏ ରାକ୍ଷୀ ଫୋପାଡ଼ି ଦେ, ଫୋପାଡ଼ି ଦେ ସେ ରାକ୍ଷୀ, ଫିଙ୍ଗି ଦେ ସେ ରାକ୍ଷୀକୁ।
ଏ ରାକ୍ଷୀ ମୁଁ ତୋ ହାତରେ ବାନ୍ଧିବି, ବାନ୍ଧିବି ତୋ ହାତରେ।
ତମ ଭାଇ କହୁଛନ୍ତି ଏଠୁ ଚାଲିଯିବା ପାଇଁ। ତମ ଭାଇ କହୁଛନ୍ତି ସେ ରାକ୍ଷୀକୁ
ବାସ୍ ବାସ୍ ଭାଉଜ, ବାସ୍, ବହୁତ କହିଗଲ, ବହୁତ ଶୁଣିଲି ମୁଁ। ମୁଁ ତୁମ ପାଖକୁ ଆସିନି, ଆସିଛି ମୁଁ ମୋ ଭାଇ ପାଖକୁ। ଆରେ ସ୍ତ୍ରୀ ହିସାବରେ ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ଭଉଣୀ ହିସାବରେ ମୋ ଭାଇ ଉପରେ ମୋର ତାଠୁ ବେଶୀ ଅଧିକାର ଅଛି। ଆଜି ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ଆଉ ଦେଖେଇବି ଏ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେ ତା ଭାଇ ଠାରୁ ଭଉଣୀକି ଅଲଗା କରିଦବ। ଦେଖେଇବି ଆଜି ତମେ କେମିତି ମତେ
କହୁଛି ସେ ରାକ୍ଷୀକି ଫୋପାଡ଼।
ନା, ମୁଁ ଆଜି ମୋ ଭାଇ ଏ ଭାଇ, ତୋ ଗେଲୁ କାହିଁକି?
ସେ ରାକ୍ଷୀ ତମେ ବାନ୍ଧି ପାରିବନି।
ତୋ ହାତ ଦେଖା, ତୋ ହାତରେ ରାକ୍ଷୀ ବାନ୍ଧିବି। ଦେଖା ଭାଇ। ଭାଇ, ତୋ ହାତ କଣ ହେଲା ଭାଇ? ତୋ ହାତ କେମିତି କଣ ହେଲା ଭାଇ? ଏ ଭାଇ, ଏଇଥିପାଇଁ ନା, ଏଇଥିପାଇଁ ତୁ ମୋ ହାତ ରାକ୍ଷୀ ବାନ୍ଧିବୁନି କହୁଛୁ ଭାଇ।
ଏ ହୁଣ୍ଡି, ରାକ୍ଷୀ ଅଛି, ତୁ ଅଛୁ, ମୁଁ ବି ଅଛି, ହେଲେ ତୋ ଭାଇର ସେ ରାକ୍ଷୀ ବନ୍ଧା ହାତଟା ନାହିଁ ଲୋ। ହୁଣ୍ଡି, ତୁ ରାକ୍ଷୀ ବାନ୍ଧିବୁ ପରା? ଆଲୋ ବାନ୍ଧଲୋ। ତୋ ଭାଇର ଡାହାଣ ହାତଟା ନଥିଲେ କଣ ହେଲା, ତୋ ଭାଇର ପରା ବାଁ ହାତଟା ଅଛି। ଆଲୋ ବାନ୍ଧଲୋ କାବେରୀ, ମୋ ହାତରେ ରାକ୍ଷୀ ବାନ୍ଧ।
ମୋର ନୁହେଁ ଚକଚକରା, ନିଜ ଲୋକମାନେ ଖାଲି ସାତ ପର।
ଘରକୁ ପ୍ରଥମ ଥର ଆସିଛୁ। ଆଲୋ, କିଛି ଖାଇବୁନି?
ଭାଇ।
ଦୁଃଖ ବାରମାସୀ, ଦୁଃଖ ବାରମାସୀ, ଦୁଃଖ ବାରମାସୀ, ସୁଖ ପରଦେଶୀ, ଦୁଃଖ ବାରମାସୀ, ସୁଖ ପରଦେଶୀ, ଦୁଃଖ ବାରମାସୀ, ସୁଖ ପରଦେଶୀ, ଦୁଃଖ ବାରମାସୀ, ସୁଖ ପରଦେଶୀ।
ମୋ ଜଗା କଥା ଆଜି ମୋର ଭାରି ମନେ ପଡୁଛି। କେଜାଣି କୋଉଠି ଥିବେ, କଣ କରୁଥିବେ, କଣ ଖାଉଥିବେ। ମତେ କାହିଁ ଜମା ଭଲ ଲାଗୁନି। କାଲି ରାତିରେ ଶୋଇଥିଲି, ପାହାନ୍ତିଆ ପାହାନ୍ତିଆ ଗୋଟେ ସ୍ୱପ୍ନ ଦେଖିଲି। ମୋ ଜଗାକୁ କେହି ଜଣେ ଉଠେଇ ନେଇ ମାରୁଛି, ଆଉ ସିଏ ସେଠି ଚିତ୍କାର କରୁଛନ୍ତି। ଆଉ ତାପରେ ମୋ ନିଦଟା ଭାଙ୍ଗିଗଲା। ତା ପରଠୁ କାହିଁ ମତେ ଜମା ବି ଭଲ ଲାଗୁନି। ମୁଁ ଯାଉଛି ତାଙ୍କୁ ଖୋଜି ଆଣିବି, ଆଉ ମୁଁ ଯାହା ଭୁଲ କରିଛି ତାଙ୍କ ପାଦ ଧରି ଭୁଲ ମାଗିବି। ଆଉ ଥରେ କାହିଁକି ତାଙ୍କ ସହିତ ସଂସାର କରିବାକୁ ମୋର ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି ମୋର। କିନ୍ତୁ
କିନ୍ତୁ ତମ ଦି ଜଣଙ୍କ ଭିତରେ କଣ୍ଟା ହେଇ ରହିଯାଇଛି। ବା ବିନ୍ଦୁ ବା, ମତେ ଲାଗୁଛି ତମେ ଏବେ ବି ତମ ପୂର୍ବତନ ପ୍ରେମିକା କଥା ମନେ ରଖିଛ।
କେମିତି ଭୁଲିବି କହୁନ? ସତଟାକୁ ନା ଭୁଲି ପାରୁଛି ନା କାହାକୁ କହିପାରୁଛି। ମୋ ଦେହଟାକୁ ମୁଁ ସିନା ତମକୁ ଦାନ ଦେଇଦେଇଛି, ହେଲେ ମୋର ସେ ଅଧା ମନଟା ପରା ଜଗା ପାଖରେ ବନ୍ଧା ପଡିଛି।
ବିନ୍ଦୁ,
ହଁ, ଏବେ ବି ମୋ ଦେହରେ ମନରେ ସେଇ ଜଗାର ନାଁ ଲେଖା ହେଇଛି। ଏଇ ମତେ କାହିଁକି ଲାଗୁଛି ଆମ ଭିତରେ କୋଉଠି ଭୁଲ ରହିଗଲା।
କଣ କହିଲ? ଆମ ଭିତରେ ଭୁଲ ରହିଯାଇଛି?
ହଁ, ଆମ ଭିତରେ ବୋଧେ କୋଉଠି ଭୁଲ ରହିଯାଇଛି। ମୋ ଜଗାର କିଛି ଭୁଲ ନାହିଁ, ତାଙ୍କର କିଛି ଭୁଲ ନାହିଁ।
ତା ମାନେ ସବୁ ଭୁଲ ମୁଁ କରିଛି।
ସେ କଥା ନୁହେଁ ଯେ।
ସେଦିନ ସେ କାବେରୀର ଇଜ୍ଜତ ନେଲା, ସେଇଟା କାହାର ଭୁଲ?
ମୁଁ କଣ କହୁଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସେଦିନ ସେ କାବେରୀର ଇଜ୍ଜତ ନେଲା, ସେଇଟା କାହାର ଭୁଲ?
ଚନ୍ଦ,
ସେଇଟା କଣ ମୋର ଭୁଲ? ସେଦିନ ମୁଁ ବଞ୍ଚି ଥାଉ ଥାଉ ସେ ମୋ ପାଇଁ ପିଣ୍ଡ ବାଢିଲା, ସେଇଟା କାହାର ଭୁଲ? ସେଇଟା ବି ମୋର ଭୁଲ।
ନାଇଁ ଚନ୍ଦ।
ସେଦିନ ସେ ବାସର ରାତିରେ କନ୍ୟା ଅଦଳ ବଦଳ କଲା, ସେଇଟା କାହାର ଭୁଲ? ସେଇଟା କାହାର ଭୁଲ? ସେଇଟା ବି ମୋର ଭୁଲ।
ଓ ବାବୁ, ଏଟା ପବ୍ଲିକ ପ୍ଲେସ୍, ଏଠି ଏମିତି ଝଗଡ଼ା ନେଇ ନିଜ ଘରକୁ ନିଜେ ଯାଅ। ଆରେ ଯାଅ।
ଅଲରାଇଟ୍ ବିନ୍ଦୁ, ଘରକୁ ଆସ, ବାକି କଥାଟା ମୋର ଘରେ ହବ।
ତମେ ଆଉ ଠିଆ ହେଲ କାହିଁକି? ତମେ ବି ତମ ବାଟରେ ତମ ଘରକୁ ଯାଅ, ଯାଅ।
ହେଲେ ଆପଣ କିଏ?
ନାଇଁ, ମାନେ କଥା କଣ କି, ମୁଁ ଭିକାରୀଟା, ରାସ୍ତାରେ ଭିକ ମାଗୁଥିଲି ଆଉ ଆପଣଙ୍କ ଝଗଡ଼ା ଦେଖି ମୁଁ ଏଠାକୁ ଚାଲି ଆସିଲି। ଆପଣ ଦେଖୁଛନ୍ତି ତ କେମିତି କରୋନା ରୋଗଟା ମାତିଛି, ଆଉ ମୁହଁରେ ମାସ୍କ ପିନ୍ଧିବା ପାଇଁ ମୋ ପାଖରେ ପଇସାଟିଏ ବି ନାହିଁ। ସେଇଥିପାଇଁ ଆପଣ ମୋ ପାଖକୁ ଆସନ୍ତୁନି, ନହେଲେ ମୋ ରୋଗଟା ବି ଆପଣଙ୍କ ପାଖକୁ ଚାଲିଯିବ। ଆରେ ଯାଆନ୍ତୁ, ଯାଆନ୍ତୁ ଆପଣ।
ହେଲେ ମୋ ସ୍ୱାମୀ ତ ମତେ ବାଡ଼ଉଥିଲେ, ତମେ ହଠାତ୍ ଘର ଭିତରକୁ ପଶି ଆସିଲ କାହିଁକି?
ନାଇଁ, ମାନେ କଥା କରି ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଆପଣଙ୍କ ବାଟରେ ଯାଆନ୍ତୁ। ମୁଁ ତ ଭିକାରିଟେ, ମୁଁ ମୋ ବାଟରେ ଯାଉଛି।
ରୁହନ୍ତୁ, ମିଛ କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନ୍ତୁ। ଭଲରେ କହୁଛି, ଆପଣ କିଏ କହୁଛନ୍ତି କୁହନ୍ତୁ, ନହେଲେ ଏଠୁ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ବି ଯାଇପାରିବେନି।
ଆପଣ ଯାଆନ୍ତୁ, ଆପଣଙ୍କ ବାଟରେ ଆପଣ ଯାଆନ୍ତୁ, ଆପଣଙ୍କ ବାଟରେ ଆପଣ ଯାଆନ୍ତୁ। ମୁଁ ମୋ
କହୁଛି ପରା, ଆପଣ କିଏ? କାହିଁକି ମୋ ଲୁଚେଇ ଏଠି ଠିଆ ହେଇଛନ୍ତି?
ମାନେ ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ରୁହନ୍ତୁ, ଶୁଣିକି ଯାଆନ୍ତୁ। ଆପଣ କିଏ? ମୁହଁ ଦେଖାନ୍ତୁ, ମୁହଁ ଦେଖାନ୍ତୁ, ଆରେ ମୁହଁ ଦେଖାନ୍ତୁ।
ଏମିତିକା ଗୋଟେ ଗପ।
ତମ ହାତ, ତମ ହାତ କୁଆଡ଼େ ଗଲା?
ଏ ବିନ୍ଦୁ, ଦିନେ ରାଧା କୃଷ୍ଣକୁ ପଚାରିଲେ, ହେ କୃଷ୍ଣ, ତମେ ଏତେ କଳା କାହିଁକି? କୃଷ୍ଣ କହିଲେ, 16ଟି କଳାକୁ ନେଇ ମୁଁ ପରା କାଳିଆ କାମି ସାଜିଛି। ଆଉ ତାପରେ କୃଷ୍ଣ ରାଧାଙ୍କୁ ପଚାରିଲେ, ଗୋ ରାଇ, 16ଟି କଳାକୁ ବର୍ଣ୍ଣନା କରିବା କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କାହିଁକି?
ଯୋଉଦିନ କଥାଟା ସତ ଜାଣିବ, ସେଇଦିନ ଏ ଜଗନର ମଲା ମୁହଁ ଦେଖିବ।
ଏମିତିକା ଗୋଟେ ଗପ, ଏମିତିକା ଗୋଟେ ଗପ, ନ ପଢ଼ିଲେ ଏଇ ମୋ ଜୀବନେ, ନ ପଢ଼ିଲେ ଏଇ ମୋ ଜୀବନେ, ମନେ ମନେ ହୁଏ
ବସୁନ୍ଧରା, ଏ ନିଅ, ଟିକେ ଖାଇଦିଅ। ଆରେ ନିଅ।
ନା, ମୁଁ ଖାଇବିନି। ମୋ କନେଇ ନ ଆସିବା ପର୍ଯ୍ୟନ୍ତ ମୁଁ ଜମା ଖାଇବିନି।
ଓ ବସୁନ୍ଧରା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ନା, ତମେ ମୋ କନେଇକୁ ଆଣିଦବ, ଆଣିଦବ ନା? ମୋ କନେଇ ଖାଇବ, ମୁଁ ଖାଇବି, ନହେଲେ ମୁଁ ଜମା ଖାଇବିନି।
ଓହୋ ବସୁନ୍ଧରା, ମୁଁ ତମକୁ କେତେ ଥର କହିଛି ଆମ କହ୍ନେଇ ଆଉ ନାହିଁ। ଆମ ପରିବାରଟାକୁ ଯିଏ ଛାରଖାର କରିଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ତା ବଂଶରେ ବତିଟି ଜଳିବାକୁ ଦେବିନି।
ଏ ବାପା,
ଆଗରୁ ତ କାହିଁ ଏ କଥା କହୁନଥିଲୁ, ଏବେ ପୁଣି କହୁଛୁ। ଇରେ, ଟଙ୍କା 5 ପାଇଁ ଲକ୍ଷ ପାଇଁ ମହାଭାରତ। ଇରେ ହେ, ସେ ବୁଢ଼ାର ଫ୍ୟାକ୍ଟ୍ରିଟା ସିଜ୍ ହେଇଯାଇଛି, ଆଉ ସେ ବୁଢ଼ା ଇଆଡ଼ିକି ଆସୁଛି। ଇରେ, ଇଏ କାର୍ବନ ଯୋଉ ଭଳିଆ ଲୋକ, ଏ ଶଳା କାଟିକି ଆମକୁ ପିସ୍ ପିସ୍ କରିଦବ। ମୁଁ ଦେଇ ବୁଢ଼ାକୁ ଡାକିଛି, ଟଙ୍କା କିଛି ଦେଇ ତାକୁ ସିଧା କହିଦେଇ ତା ବଡ଼ ପୁଅ ଏଇଠି ଅଛି।
ତମେ ଠିକ କହୁଛ ଗିରା।
ହଁ।
ସେ ବରଦେବର ସାମନ୍ତରାୟ ଏଠିକି ଆସୁଛି।
ହଁ, ଆସୁଛି କହିବା, ଆଇଲେଣି, ଆସୁଛି। ହଁ, ଆସ ଆସ।
ଗିରା, ଆରେ ପଶିଲା, ମୋ ଜଗା ଏଇଠି ଅଛି, ତା ଦେହ ଭଲ ନାହିଁ ବୋଲି।
ହଁ।
କାଇଁ କାଇଁ ମୋ ଜଗା?
ତମେ ଆପେ ଆପେ ଚାଲି ଆସିନ ବରଦେବର ସାମନ୍ତରାୟ, ମୁଁ ତମକୁ ନିମନ୍ତ୍ରଣ କରି ଏଠିକି ନେଇ ଆସିଛି।
ତାମାନେ
ବେକଟା ଦେଖେଇ
କଣ କହିବାକୁ ଚାହୁଁଛ?
ବେକଟା ଦେଖେଇ ଦିଅ, ସେ ବହେ କଟାକଟି କରିବ କି? ସେ ଆଗରୁ କଟାକଟି କରୁନଥିଲା, କିନ୍ତୁ ଏବେ କାଟିବ।
କଣ କହିବାକୁ ଚାହୁଁଛ?
ତୁ ମରିବୁ ବରଦେବର ସାମନ୍ତରାୟ, ତୁ ଆଜି ମୋରି ହାତରେ ମରିବୁ। ଅନ୍ନଦାନ ମହାଦାନ, ଅନ୍ନ ରଥ ଲେଉଟା, ଅନ୍ନ ଶପଥ ବଜ୍ର ଶପଥ। ତୁ ଆଜି ରକ୍ତ ଦେ ବରଦେବର ସାମନ୍ତରାୟ, ତୁ ଆଜି ରକ୍ତ ଦେ।
ଏ ଲକେଟ ତୁ କୋଉଠି ପାଇଲୁ?
ଜାଣିନି, ମତେ ବଡ କରିଥିବା ସେ ମୁସଲମାନ ବୁଢାଟା କହୁଥିଲା, ଗୋଟେ ଛୁଆ ତା କୋଳକୁ ଦେଇ ତା ମାଟା କୁଆଡେ ଆତ୍ମହତ୍ୟା କଲା। ସେ ଲମ୍ପଟର ସୂର୍ଯ୍ୟର ଠିକଣା ମୁଁ ଆଜି ଖୋଜୁଛି। ଠିକ ତା ସନ୍ଧାନ ପାଇଯିବେ, ତା କଲିଜାଟାକୁ ଟାଣି ଆଣି ବିଲୁଆ କୁକୁର ମାନେ ନେଇ ବାଣ୍ଟି ଦେବେ।
ଆଉ ଡେରି କରୁଛୁ କାହିଁକି? ଆଉ କାହିଁ ଡେରି କରୁଛୁ ରେ କର୍ଣ୍ଣ? ଆରେ ମାରିଦେ ମତେ। ଆରେ ମୁଁ ଆଉ କେହି ନୁହେଁ ରେ, ମୁଁ ହଉଛି ସେଇ ସୂର୍ଯ୍ୟ।
ତାମାନେ?
ଆରେ ମୁଁ ହଉଛି ସେଇ ସୂର୍ଯ୍ୟ ରେ। ଆରେ ମାରିଦେ, ମାରିଦେ ମତେ। କିନ୍ତୁ ସେଦିନ ମମି ଡାଡିଙ୍କ ଆକ୍ସିଡେଣ୍ଟ ଖବର ଶୁଣି ମୁଁ ମାଇକିରୁ ଭୁବନେଶ୍ୱର ବାହାରିଲି। ଆଉ ଯାଇ ଦେଖିଲା ବେଳକୁ ମମି ଡାଡି ମତେ ଛାଡି ଆର ପାରିକୁ ଚାଲି ଯାଇଛନ୍ତି। ସେତିକି ବେଳେ ତୋର ଜନ୍ମ ହବା ପାଖାପାଖି ସମୟ ହେଇଯାଇଥାଏ। ଆଉ ଯୋଉ ଦୁର୍ଘଟଣା ଘଟଣା ଘଟିଲା, ସେସବୁ ବିତିଲା ବେଳକୁ 2 ମାସ ସମୟ ଲାଗିଗଲା। ଆଉ 2 ମାସ ପରେ ଶୁଣିବାକୁ ପାଇଲି ତୋ ମାଟା ଫଣିକି ଡେଇଁ ଆତ୍ମହତ୍ୟା କରିଦେଇଛି। ଏବେ ତ ସବୁ ଶୁଣିଲୁ, ଆଉ ଡେରି କରୁଛୁ କାହିଁକି? ମାରିଦେ, ନଚେତ ଏ ଛାତି ତଳେ ଯୋଉ ଦରଜ ଅଛି ତାକୁ ତୁ ସ୍ନେହ ମମତାରେ ଭରିଦେ ରେ। ଏ କର୍ଣ୍ଣ, ଆରେ ଡାକ ମତେ ଥରେ ବାପା ବୋଲି ଡାକ।
ବାପା, ମୁଁ ଏ ଅକ୍ଷର ଡାକିବା ପାଇଁ ମୁଁ ଦୀର୍ଘ 50 ବର୍ଷ ହବ ଅପେକ୍ଷା କରିଛି। ସେ ସୁଯୋଗ ଯେତେବେଳେ ମତେ ମିଳିଛି, ମୁଁ ହାତ ଛଡା କରିବିନି। ଏ ଅମୃତ ଶବ୍ଦ ଦୁଇଟି ଡାକିବି। ହଁ, ମୁଁ ନିଶ୍ଚୟ ଡାକିବି।
ଡାକ, ଆଉ ଡେରି କରୁଛୁ କାହିଁକି? ଡାକ।
ହଁ, ମୁଁ ନିଶ୍ଚୟ ଡାକିବି।
ଆରେ ଡାକୁନୁ।
ବାପା।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କି ପାକ। ଏ ବୁଢ଼ୀର ବେକଟା କଚ କଚ କରି କାଟିଦେ।
ଅଗିରା, ବସୁଧାକୁ ଛାଡ଼ିଦେ କହୁଛି, ବସୁଧାକୁ ଛାଡ଼ିଦେ।
ସେଇଠି ଛିଡା ହ, ସେଇଠି ଛିଡା ହ କହୁଛି। ନହେଲେ ମାଇକିନା କପଡ଼ାକୁ କଣ କିନା କାଟି।
ଛାଡ଼ିଦେ, ଛାଡ଼ିଦେ ଅଗିରା, ବସୁଧାକୁ ଛାଡ଼ିଦେ।
ଇରେ ଇରେ, ଆଗରୁ ତ କାଇଁ ଏମିତି ହଉନଥିଲୁ, ଏମିତି ତ ଦରଦ ଉଛୁଳି ପଡୁଛି।
ଆରେ ଛାଡ଼ିଦେ, ଛାଡ଼ିଦେ କହୁଛି।
ଛାଡ଼ିଦେବି, ଛାଡ଼ିଦେବି।
ତମେ ବଞ୍ଚିଛ? ତମର କିଛି ହେଇନି ତ? ତମେ ବଞ୍ଚିଛ?
ବୋହୁମା, ତମେ ଭଲ ହେଇଯାଇଛ?
ବୋହୁମା?
ହଁ ବସୁନ୍ଧରା, ଇଏ ହେଉଛନ୍ତି ମୋ ବାପା, ମାନେ ତମ ଶ୍ୱଶୁର ବରଦାବର ସାମନ୍ତରାୟ।
ବାପା।
ମୁଁ ଗୋଟେ ବିରାଟ ବଡ ଭୁଲ କରିଦେଇଛି ବାପା। ମୋ ନିଜ ହାତରେ ମୋ ବଡ ଭାଇ ଭାଉଜକୁ ମୁଁ ମାରି ଦେଇଛି। ମୋର ଧାରଣା ଥିଲା ମୋ ବଡ ଭାଇ ମୋ ପୁଅକୁ ମାରି ଦେଇଛନ୍ତି, ଆଉ ସେଇ ରାଗରେ ମୋ ବଡ ଭାଇ ଭାଉଜକୁ ମୁଁ ମାରି ଦେଇଛି, ମାରି ଦେଇଛି।
ନାଇଁ, ତୋ ପୁଅ ମରିନି, ତୋ ପୁଅ ବଞ୍ଚିଛି। ଏ ମୋ ପୁଅ, ମୋ ବଡ଼ ନାତି, ମୋ ବଡ଼ ନାତି ଜଗନ ସାମନ୍ତରାୟ।
ମୁଁ କରୋନା, I mean corona virus. Corona ମାତିଲେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ଫୁସଫୁସଟା ଫୁଟିଯାଏ, ଛାତିଟା ଫାଟିଯାଏ, ଅଣ୍ଡିରା ବିଲୁଆଟା ଭୁକେ ଭୁକେ ହୁ, ଯମ ଡାକେ। ପଇସା ପାଇଁ ଯାଇଥିଲୁ, ପଇସା ଆଣିଲୁନି। ତତେ ମର୍ଡର କରିବି, ତୋ ନାଁରେ ଥିବା ସମସ୍ତ LIC ପଇସାରେ ମାଲ ପିଇବି, ହୋଟେଲ ଯାଇ ଡ୍ୟାନ୍ସ କରିବି।
ନାଇଁ।
ମାରିଦେବି।
ନାଇଁ, ମାରନି ମତେ।
ବହୁତ ହେଇଗଲା ଭାଇ, ହେଲେ ଆଜି ନୁହେଁ, ଆଜି ତ ମୁଁ ଘୋଷାଡ଼ି ଘୋଷାଡ଼ି କୋର୍ଟର କାଠଗଡ଼ାକୁ ନେଇଯିବି।
ଭାଇ କିଏ କା ଭାଇ ବେ? ଭାଇ ନୁହେଁ ବେ, ଭଗାରୀ। ତୁ ବି ମରିବୁ। ଶଳା ଭାଇ ହେଇକି ଭାଉଜକୁ ପ୍ରେମ କରୁ, ମାରିଦେବି ଶଳା, ମାରିଦେବି ଆଜି। ଏଇ ମୁଁ corona, I mean corona virus. Corona ମାତିଲେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ଫୁସଫୁସଟା ଫୁଟିଯାଏ, ଛାତିଟା ଫାଟିଯାଏ, ଅଣ୍ଡିରା ବିଲୁଆଟା ଭୁକେ ଭୁକେ ହୁ, ଯମ ଡାକେ।
ଏ କାର୍ବନ, ତାଙ୍କ ପିଲାଟାକୁ ନେଇଯାଇଛି, ତାଙ୍କ ଘରର ATM card ଏଇଟାକୁ ରଖେ, ତୁ ଯେତେ ଟଙ୍କା ଚାହିଁବୁ ପାଇବୁ। ହେଲା, ମୁଁ ଦୌଡ଼ି ଦୌଡ଼ି ଅଣାୟତ୍ତ ହେଇଗଲି, ଆଉ ପାରିବିନି।
ମଉସା, ମୋ କରୋନା, I mean corona virus. Corona ମାତିଲେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ, ଫୁସଫୁସଟା ଫୁଟି ଯାଏ, ଛାତିଟା ଫାଟିଯାଏ, ଅଣ୍ଡିରା ବିଲୁଆଟା ଭୁକେ ଭୁକେ ଯମ ଡାକେ। ଦିଅ ମଉସା, ଏ ଛୁଆଟାକୁ ମୁଁ ଆଜି କଂସ କଚାଡ଼ିଲା ଭଳି ମାରିଦେବି।
ହେ ଭଗବାନ, ମୁଁ ଆଉ ବଞ୍ଚିବି। ଏଇ ସମୟରେ ତୁଳସୀଟା ବି ମୋ ପାଖରେ ନାହିଁ। ମନ୍ଦିରକୁ ଯାଉଛି ବୋଲି ଗଲା ଯେ ତୋତେ ତ ଆଉ ଫେରିନି। ଆଜି କାହିଁ ମନଟା କାଟି ଯାଉଛି।
ପା ଜଗା ବା, ସବୁ କଷ୍ଟ ଗୁଡାକ ଏକା ଏକା ପିଇଦେଲ। ତମର କଣ ଏ ବିନ୍ଦୁ ଉପରେ ଏତିକି ଟିକେ ଭରସା ହେଲା?
ଏ ବିନ୍ଦୁ, ତମେ ତାହେଲେ ସବୁ ସତ କଥା ଶୁଣି ସାରିଛ। ଆଉ ପଛ କଥା ଭାବି ଲାଭ କଣ? ତମ ହାତରେ ପରା ଆଉ କାହାର ଶଙ୍ଖା।
ତମ ପାଇଁ ନାଇଛି,
ମନରେ ଅନେକ ଶିହରଣ,
ତମ ପାଇଁ ଦେଖିଛି,
ସିନ୍ଥିରେ ଆଉ କାହାର ସିନ୍ଦୁର,
ତମ ପାଇଁ ଲଗେଇଛି।
ମୁଁ ପରା ତମ ଦେଢ଼ଶୁର।
ମହାଭାରତରେ ବଣ୍ଟା ହେଇସାରିଛି। ଦ୍ରୌପଦୀ ଯଦି ପାଞ୍ଚ ପାଞ୍ଚଟା ସ୍ୱାମୀ ରଖି ଏ ସମାଜରେ ସତୀ ହେଇପାରେ, ତାହେଲେ ମୁଁ ତମ ସହିତ ସମ୍ପର୍କ ରଖିଲେ କ୍ଷତି କଣ?
ନାଇଁ ଲୋ ସଇ, କୃଷ୍ଣଙ୍କର ବଂଶୀଟା ପରା ଭାଙ୍ଗି ଯାଇଛି, ଯମୁନା ନଈଟା ଶୁଖି ଯାଇଛି, ଯମୁନା ନଈ କୂଳରେ ଥିବା କଦମ୍ବ ଗଛଟା ମରି ସାରିଛି, ଆଉ ଫେରିବନି।
ଏଇ, ତମର କଣ ହେଇଛି ଯେ ତମେ ଏମିତି କାନ୍ଦୁଛ କାହିଁକି? ଏଇ, କଣ ହେଲା ତମର? କଣ ହେଲା? ଏମିତି ବାନ୍ତି କାହିଁ ହଉଛି? ନାଇଁ ଆଉ ସୁଖ, ନାଇଁ ଆଉ ସରାଗ, ହଜିଲା ଧନକୁ ମୁଁ ଆଉ ବଞ୍ଚେଇ ଦେବିନି। ମତେ ଗୋଟେ କଥା କହିଲ, ଆମ ପାଖରେ ଯୋଉ ପିଲାଟା ଅଛି ସିଏ କଣ ତମର ସ୍ୱରୂପ?
ନାଟକର ଶେଷ ପର୍ଯ୍ୟାୟ, ନାଟକର ଶେଷ ପର୍ଯ୍ୟାୟରେ କାହାଣୀର ସତ ମିଛ ସମସ୍ତେ ଜାଣିପାରନ୍ତି, ହେଲେ ଏମିତି କାହାଣୀ ଯେ କିଛି ଜାଣିପାରିବନି।
ଏଇ ମୁଁ କିନ୍ତୁ ଆଜି ସବୁ ସତ କଥା କହିଦେବି, କହିଦେବି ମୁଁ।
ତୁ ତୁଳସୀ, ତୁ କଣ କହିବୁ? ଏ ତୁଳସୀ, ତୁ ଆଉ ଚୁପ୍ ହେଇ ରହିଲୁ କାହିଁକି? କହୁନୁ, ସତଟା କଣ କହିଦେ।
ଏ ତୁଳସୀ, କୋଉ ସତ କଥା କହିବୁ? ଆଲୋ, ତୁ କୋଉ ସତ କଥା କହିବୁ? କିଛି ଜାଣିନୁ ତୁ। ଚୁପ୍ ରହ, ଚୁପ୍ ରହ।
ଏ ତୁଳସୀ, ତୁ କହୁନୁ, ସତଟା କଣ କହିଦେ।
ବାह ବାରେ ସଖା ବାह, ତୁ ଭାରି କପଟିଆ ରେ। ଆରେ ଏଇଥିପାଇଁ ତାହେଲେ ତୁ ସେଦିନ ବାସର ରାତିରେ କନ୍ୟା ଅଦଳ ବଦଳ କରିଥିଲୁ। ଆରେ ତୁ ଜାଣି ଶୁଣି ଯମଠୁ ଦୌଡ଼ି ଏଇଥିପାଇଁ ମାଗିଥିଲୁ। ଆଉ ତୁଳସୀ ତମେ ଆରେ ଦି ଜଣ ଯାକ ସବୁ ଦୁଃଖକୁ ପିଇଗଲ।
ଏଇ ଆସିଲ ଇଆଡ଼େ। ମୁଁ ନା ଫଜିରର ପୂଜା କରି ପାଦୁକ ଟିକେ ଆଣିଛି, ନେଲ ନେଲ, ତମେ ଟିକେ ପିଇଦିଅ, ମୁଁ ଟିକେ ପିଇଦେବି।
ନାଇଁ ନାଇଁ ତୁଳସୀ, ସେ ପାଦୁକଟା ମତେ ଦିଅ, ଆମେ ଆଜି ଦି ସାଙ୍ଗ ମିଶିକି ପିଇବୁ, ଆଉ ଦି ଜଣ ଯାକ ମିଶିକି ଶୋଇବୁ।
ନାଇଁ ନାଇଁ, ଏ ପାଦୁକା ପରା ଆମ ଦି ଜଣଙ୍କ ନାଁରେ ପୂଜା ହେଇଛି। ଏଇ ତମେ ମତେ ବାଧ୍ୟ କରନି। ଏଇ ତମେ କାଇଁ ଆଉ ଠିଆ ହେଲ ଯେ? ନିଅ, ପିଇଦିଅ ଟିକେ। ହେଇ, ଜୋରସେ ତମ ଦେହ କଣ ହେଇଯାଉଛି ନା କଣ?
ଏ ସଖା, ଆକାଶରେ କଳା ମେଘ ଦେଖିଲେ ଜମା ଡରିବୁନି ରେ।
ହଁ।
ଏ ସଖା, ତୁ ଜମା କାନ୍ଦିବୁନି
ସଖା, ତୁ ବି ଆଉ ଜମା କାନ୍ଦିବୁନି ରେ। ଆରେ ଆମେ ପରା ଦୁହେଁ ଅଲଗା ହେଇଯାଇଛେ। ଆରେ ସଖା, ଆରେ ତୁ କାହିଁ କାନ୍ଦୁଛୁ?
ତୁ କାହିଁ କାନ୍ଦୁଛୁ?
ଆରେ ମୋ ଆଖିରୁ ଲୁହ ପୋଛି ଦେ ରେ।
ଏ ସଖା, ତୁ ମୋ ଆଖିରୁ ଲୁହ ପୋଛି ଦଉନୁ।
ଆରେ ସଖା, ଆରେ ପୋଛି ଦେ ମୋ ଆଖିର ଲୁହ।
ପୋଛି ଦେ ମୋ ଆଖିର ଲୁହ।
ଆରେ ପୋଛି ଦେ ରେ ମୋ ଆଖିର ଲୁହ।
ତିନକ ତିନକ ତିନ୍ତାରା, ତିନକ ତିନକ ରେ, ତିନକ ତିନକ ତିନ୍ତାରା, ତିନକ ତିନକ ରେ।
ଏ ସଖା, ମୋର ନେଟୱାର୍କ ଭାରି ଇଚ୍ଛା ହଉଛି ରେ।
ଆଲୋ ଏ ତୁଳସୀ, ଆଜି ମୁଁ କହିବି ତୁ ଶୁଣିବୁ।
ଆଲୋ କହୁନୁ।
ଏ ଜଗା କେବଳ ମୋର।
ଆଉ ତୁ ବି ଗୋଟାଏ କଥା ଶୁଣ, ଆଜିଠାରୁ ଏ ଚନ୍ଦନ ବି କେବଳ ମୋର,
ଯେ
କେବଳ ମୋର। ଏଇ ଆଉ ଗୋଟେ କଥା ଜାଣିଛ?
କଣ?
ଆଜିଠାରୁ ମୋ ଜଗାକୁ କେହି ମାରିପାରିବେନି,
କାହିଁକି ଲୋ?
କାହିଁକି ନା ମୋ ଜଗାକୁ ମୋ ହାତରେ ବିଷ ଦେଇ ଦେଇ ଆଉ ନିଜେ ବି ବିଷ ପିଇ ଦେଇଛି। କେହି ମାରିପାରିବେନି ମୋ ଜଗାକୁ, କେହି ମାରିପାରିବେନି।
ଜେଜେ, କାହିଁ ଆସ ଜେଜେ? ଏ ସଖା, ଆରେ ସଖା,
କାହିଁକି ରେ ମା ତୁମ ପୁଅକୁ ବିଷ ଦେଇଦେଲ?
କାହିଁକି ଲୋ ବିଷ ଦେଇ ମାରିଦେଲୁ ହେଲା? କାହିଁକି?
ଯେ ମୁଁ ଆଉ ବଞ୍ଚିବିନି ରେ।
ଜଗା, ଏ ହତଭାଗ୍ୟ ବାପା ରେ ଜଗା।
ବାପା, ମୋ ଦିନ ଝଡ଼ି ସରି ଆସିଛି, ମୁଁ ଆଉ ବଞ୍ଚିବିନି ରେ।
ଭାଇ ସଖା।
ଦୁଃଖ ବାରମାସୀ ସୁଖ ପରଦେଶୀ।